ଛୋଟିଆ ପୁଅ ରୋଡ ଉପରେ ଖବରକାଗଜ ବିକ୍ରି କରୁଥାଏ। ତାର ନାଁ ହେଉଛି ରମଣ। ଆଜିର ତାଜା ଖବର, ଆଜିର ତାଜା ଖବର। ସେ ଯେଉଁଠି ଖବରକାଗଜ ବିକ୍ରି କରୁଥାଏ, ସେଇଠି ବହୁତ ଭିଡ଼ ଜମିଥାଏ। କିନ୍ତୁ ରମଣ ଉପରେ କିଏ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ସେତେବେଳେ ବିକ୍ରମ ନାମରେ ଜଣେ ଲୋକ ରମଣ ପାଖକୁ ଆସେ ଆଉ କହେ,
ଆରେ ପୁଅ, ଖବରକାଗଜ ଦେଇଦେ। କ'ଣ ଅଛି ଆଜିର ତାଜା ଖବର?
ଇଣ୍ଡିଆ T20 world cup ଜିତିଗଲା। ସେମାନେ ଆମ ଦେଶର ନାଁ ରଖିଦେଲେ।
ଆରେ, ଏ ତ ବହୁତ ଭଲ କଥା। ତୁ କୋଉ କ୍ଲାସରେ ପଢୁଛୁ କି?
ମୁଁ କେବେ ସ୍କୁଲ ଯାଇନି। ଖବରକାଗଜ ହିଁ ବିକ୍ରି କରୁଛି। ମୁଁ କେବେ ମଧ୍ୟ ସ୍କୁଲ ଯାଇନି। ବିକ୍ରମକୁ ଏହି କଥା ଶୁଣି ବହୁତ ଖରାପ ଲାଗେ।
ଆରେ, କିନ୍ତୁ ଏଇଟା ତୋର ପାଠ ପଢିବାର ବୟସ। ତୋ ବାପା ମା କେମିତି ଯେ ତତେ ଏତେ ଛୋଟ ସମୟରୁ କାମରେ ଲଗେଇ ଦେଇଛନ୍ତି, ମୁଁ ବୁଝିପାରୁନି।
ନାହିଁ, ସେମାନଙ୍କର କିଛି ମଧ୍ୟ ଭୁଲ ନାହିଁ। ସେ ତ ଏଇ ଦୁନିଆରେ ହିଁ ନାହାନ୍ତି। ବାପାଙ୍କର ତ ମୋର ଜନ୍ମ ପୂର୍ବରୁ ହିଁ ମୃତ୍ୟୁ ହୋଇଯାଇଥିଲା, ଆଉ ମୋର ମା ଘରେ ଘରେ ବାସନ ମାଜି କାମ କରୁଛନ୍ତି, ଯଦ୍ୱାରା ଆମର ଘର ଚଳିବାରେ ବହୁତ ମୁସ୍କିଲ ହେଉଛି।
ତମ ମା ଜାଣିଛନ୍ତି ଯେ ତମେ ଏଇଭଳି ରାସ୍ତା କଡ଼ରେ ପେପର ବିକୁଛ?
ନାହିଁ, ସେ ଏଇ କଥା ଜାଣିନାହାନ୍ତି। ସେ ଚାହୁଁନାହାନ୍ତି ଯେ ମୁଁ କୌଣସି କାମ କରିବି, କିନ୍ତୁ ମୁଁ ତାଙ୍କର ସାହାରା ହେବାକୁ ଚାହୁଁଛି। ସେ ଏହା କହୁଥିବା ବେଳେ ହିଁ ସେତେବେଳେ ପୋଲିସ ଆସିଯାଏ ଆଉ ସବୁ ରୋଡ ସାଇଡରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଦିଏ। ଏଥିରେ ରମଣର ଦୋକାନ ମଧ୍ୟ ଭାଙ୍ଗିଯାଏ।
ଆରେ ଚାଲ ଚାଲ ଚାଲ, ଏଇଠୁ ଜାଗା ଖାଲି କର, ହଟିଯାଅ ଏଇଠୁ, ରାସ୍ତା ଦିଅ ସମସ୍ତଙ୍କୁ।
ବିକ୍ରମକୁ ଏସବୁ ଦେଖି ବହୁତ ଖରାପ ଲାଗେ। ସେ ରମଣକୁ ଖୋଜିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ପୋଲିସ ବାକି ସବୁ ଦୋକାନବାଲାଙ୍କ ସହିତ ରମଣକୁ ମଧ୍ୟ ନିଜ ଗାଡ଼ିରେ ବସାଇ ଦିଏ ଆଉ ପୋଲିସ ଷ୍ଟେସନକୁ ନେଇଯାଏ।
ହେ ଭଗବାନ, ସେଇ ଛୋଟ ପିଲାଟାକୁ ମଧ୍ୟ ପୋଲିସ ଉଠେଇକି ନେଇଗଲା। ସେ ନିଜ ମାଙ୍କୁ ଲୁଚେଇ ଏଠୁ ପଇସା ରୋଜଗାର କରୁଥିଲା। ମତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ।
ବିକ୍ରମ ମଧ୍ୟ ପୋଲିସ ଷ୍ଟେସନରେ ପହଞ୍ଚିଯାଏ ଆଉ ପୋଲିସ ବାଲା ସହିତ କଥା ହୁଏ।
ସାର୍, ଆପଣ ଏ ସମସ୍ତଙ୍କୁ କାହିଁକି ଧରି ରଖିଛନ୍ତି? ଏମାନେ ନିଜର ବ୍ୟବସାୟ ଶାନ୍ତିରେ ହିଁ କରୁଥିଲେ। ଆରେ, ଏମାନେ ସବୁ ଅନୈତିକ ପ୍ରକାରେ ଏମାନଙ୍କ ଦୋକାନକୁ ରାସ୍ତା କଡ଼ରେ ଲଗାଇ ଦେଉଛନ୍ତି, ଯେଉଁ କାରଣରୁ ଗହଳି ହେଇଯାଇଥାଏ। ଆମେ ବି ୟାଙ୍କ ପେଟରେ ଲାତ ମାରିବାକୁ ଚାହୁଁନୁ, ବୁଝିଲ? ଆମକୁ ଉପରୁ ଅର୍ଡର ଆସିଛି।
ବିକ୍ରମ ପୋଲିସର କଥା ଶୁଣେ ଆଉ ରମଣ ଆଡ଼କୁ ଦେଖେ ଆଉ ତାପରେ ପୋଲିସକୁ କହେ,
ସାର୍, ମୁଁ ସେ ପିଲାଟାର ଜାମିନ ଦେବାକୁ ଆସିଛି। ତାକୁ ଆପଣ ଛାଡ଼ି ଦିଅନ୍ତୁ ପ୍ଲିଜ୍। ତା ମା ଘରେ ତାକୁ ଅପେକ୍ଷା କରିଥିବ। ଆରେ ଆରେ, ଠିକ୍ ଅଛି, ଏଇଠି ସାଇନ୍ କର ଆଉ ତାକୁ ନେଇଯାଅ, ବୁଝିଲ?
ବିକ୍ରମ ରମଣକୁ ନିଜ ସହିତ ନେଇ ବାହାରକୁ ଆସିଯାଏ।
ତୋତେ ଭୋକ ଲାଗୁଛି? ଆରେ, ଲାଗୁଥିବ ହିଁ। ଚାଲ ଚାଲ, ମୁଁ ତୋତେ କିଛି ଖାଇବାକୁ ଦେଉଛି।
ବିକ୍ରମ ରମଣକୁ ନେଇ ଗୋଟିଏ ଫୁଡ ପ୍ଲାଜାକୁ ଆସିଯାଏ। ସେହି ଫୁଡ ପ୍ଲାଜା ବିକ୍ରମର ହିଁ ଥାଏ, ଯେଉଁଠି ପିଜା, ବର୍ଗର ଏବଂ ମୋମୋସ୍ ସବୁ ଫାଷ୍ଟ ଫୁଡ ମିଳୁଥାଏ।
କହ କହ, ତୁ କ'ଣ ଖାଇବୁ? ପିଜା ଖାଇବୁ?
ନାହିଁ, ମୋ ପାଖରେ ପଇସା ନାହିଁ। ଆପଣ ମୋର ଜାମିନ ଦେଇଦେଲେ ତାହା ହିଁ ମୋ ପାଇଁ ବହୁତ।
ଆରେ, ଏଇ ଫୁଡ ପ୍ଲାଜା ହେଉଛି ମୋର। ତୋତେ ପଇସା ଦେବାକୁ ଦରକାର ନାହିଁ। ତୋତେ ଯାହା ଖାଇବାକୁ ଇଚ୍ଛା ତାହା ତୁ ଖାଇପାରିବୁ। ମୁଁ ତୋତେ ଏହା ଏକ ବଡ଼ ଭାଇ ହିସାବରେ କହୁଛି।
ରମଣକୁ ବିକ୍ରମ ଗୋଟିଏ ପିଜା ଆଣିଦିଏ। ରମଣ ସେଇ ପିଜାର ଗୋଟିଏ ଟୁକୁଡ଼ା ଖାଏ ଆଉ ତାପରେ ରଖିଦିଏ। ବିକ୍ରମ ଏହା ଦେଖି ରମଣକୁ ପଚାରେ,
କ'ଣ ହେଇଗଲା ରମଣ? ଏଇଠି ତୋତେ ଭଲ ଲାଗିଲାନି କି? ତୁ ଆଗରୁ ଏମିତି କିଛି ଖାଇନଥିବୁ, ସତ ନା?
ରମଣ ନିଜର ମୁଣ୍ଡକୁ ହଲାଏ, ଯଦ୍ୱାରା ସେ କହିବାକୁ ଚାହେଁ ଯେ ସତରେ ତାକୁ ତାହା ଭଲ ଲାଗିଲା ନାହିଁ। ମତେ ଘରକୁ ଯିବାର ଅଛି। ମୋ ମମି ମଧ୍ୟ ମୋ ପାଇଁ ରୋଷେଇ କରି ରଖିଥିବେ। ତାହା ଏହାଠାରୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ମୁଁ ତାହା ହିଁ ଖାଇବି। ଆପଣ ସାହାଯ୍ୟ କରିଥିବା ଯୋଗୁଁ ଧନ୍ୟବାଦ।
ଆରେ, ତତେ ଧନ୍ୟବାଦ କହିବା ଦରକାର ନାହିଁ। ଆଉ ଆଜିଠୁ ତୁ ରାସ୍ତା କଡ଼ରେ ଖବରକାଗଜ ବିକିବୁନୁ। ତୁ ତ କାଲିଠୁ ମୋର ଫୁଡ ପ୍ଲାଜାକୁ ଆସିବୁ ଆଉ ମୁଁ ତୋତେ ଏଇଠି କାମ ଦେବି।
ଠିକ୍ ଅଛି, ମୁଁ କାଲିକି ଆସିଯିବି। ବିକ୍ରମ ମଧ୍ୟ ନିଜ ଘରକୁ ଚାଲିଯାଏ। ଆଗାମୀ ଦିନ ସକାଳେ ସେ ଏହା ହିଁ ଭାବୁଥାଏ,
ସେ ପିଲା ନିଜ ମାର ସାହାରା ହେବାକୁ ଚାହୁଁଥିଲା, କିନ୍ତୁ ସମୟ ଏମିତି କଲା ଯେ ସମୟ ଆଗରୁ ବଡ଼ ହେଇଗଲା। ତାର ପିଲାଦିନ ଚିନ୍ତାରେ ହିଁ ବିତୁଅଛି। କିଏ ଜାଣେ ତାକୁ କ'ଣ କ'ଣ ଦେଖିବାକୁ ପଡୁଥିବ। ଆଜି ସେ ଆସିଲେ ମୁଁ ତାକୁ କହିଦେବି ଯେ ତାର ପାଠପଢ଼ାର ଖର୍ଚ୍ଚ ମୁଁ ହିଁ ତୁଲେଇ ନେବି।
ତାକୁ କେବଳ ଭଲ ଭାବରେ ପାଠ ପଢ଼ିବାକୁ ହେବ।
ସକାଳୁ ସକାଳୁ ରମଣ ବିକ୍ରମର ଫୁଡ ପ୍ଲାଜାରେ ପହଞ୍ଚିଯାଏ। ସେ କାମ କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ବିକ୍ରମ ତାକୁ ଯେପରି ହିଁ କହେ ଯେ ସେ ତାକୁ ପାଠ ପଢ଼େଇବାକୁ ଚାହୁଁଛି, ତେବେ ସେ କହେ, ନାହିଁ, ମୁଁ ମୋର ପାଠପଢ଼ା ନିଜ ଖର୍ଚ୍ଚରେ ହିଁ କରିବାକୁ ଚାହୁଁଛି। ଯଦି ଆପଣ ମୋତେ କିଛି କାମ କରାଇବେ, ତେବେ ହିଁ ମୁଁ ଆପଣଙ୍କର ସାହାଯ୍ୟ ନେବି। ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ଆରେ, ତୁ ତ ବଡ଼ ସ୍ୱାଭିମାନୀ ଅଟୁ, ଆଉ ଏ କଥା ବହୁତ ଭଲ କଥା। ଠିକ୍ ଅଛି, ତୁ ସନ୍ଧ୍ୟାବେଳେ ରୋଷେଇ ଘରେ କିଛି କାମ କରିନେବୁ ଆଉ ବଞ୍ଚିଥିବା ଖାଦ୍ୟ ଘରକୁ ନେଇଯିବୁ। ଠିକ୍ ଅଛି?
ରମନ ଏହା ମାନିଯାଏ ଆଉ ଫୁଡ ପ୍ଲାଜାରେ କାମ କରିବା ଆରମ୍ଭ କରିଦିଏ। ଦିନେ ରାତିରେ ସେ ଏକୁଟିଆ ବସି ବଞ୍ଚିଥିବା ପିଜା ଖାଉଥାଏ। ସେତେବେଳେ ବିକ୍ରମ ସେଠାକୁ ଆସିଯାଏ ଆଉ ତାର ଦୃଷ୍ଟି ରମନର ପିଜା ଉପରେ ପଡ଼ିଯାଏ।
ରମଣ, ତତେ ତ ଏହା ଭଲ ଲାଗୁନଥିଲା। ଏହା ଇଏ ତା ଉପରେ ତୁ କ'ଣ ପକେଇକି ଖାଉଛୁ? ଏବେ ଏହା କେମିତି ଲାଗୁଛି? ହଁ,
ଏହା ଗୋଟିଏ କଷ୍ଟମର ଅର୍ଡର କରି ଛାଡ଼ି ଦେଇଥିଲା ଆଉ ମୋ ମା ମୋତେ ଟିଫିନରେ ତରଭୁଜ କାଟି କରି ଦେଇଥିଲେ। ତେଣୁ ମୁଁ ସେଇ ତରଭୁଜକୁ ଏହି ପିଜା ଉପରେ ପକାଇଦେଲି। ଏବେ ଏହା ମୋତେ ଖାଇବାରେ ବହୁତ ଭଲ ଲାଗୁଛି। ଏବେ ଏହାର ସ୍ୱାଦ ବଢ଼ିଗଲା। ବିକ୍ରମକୁ ରମଣର ଏହି କଥା ବହୁତ ଅଲଗା ଏବଂ ୟୁନିକ୍ ଲାଗେ। ତାକୁ ଏଇଠି ଗୋଟିଏ ନୂଆ ପ୍ରକାରର ପିଜା ତିଆରି କରିବାର ଆଇଡିଆ ଆସିଯାଏ ଆଉ ସେ ରାତି ସାରା ବସି ସେଇ ଆଇଡିଆ ଉପରେ କାମ କରେ। ଆଉ ଆଗାମୀ ଦିନ ସକାଳେ ସେ ସେଇ ପିଜା ନାମରେ ଗୋଟିଏ ନୂଆ ପ୍ରକାରର ପିଜାର ଲଞ୍ଚ କରେ। ଏହି ପିଜା ବହୁତ ଭଲ ହୋଇଥାଏ ଆଉ ବହୁତ ଜଲ୍ଦି ବିକ୍ରମର ଦୋକାନରେ ତରଭୁଜ ପିଜା ନାମରେ ଫେମସ୍ ହୋଇଯାଏ। ଦୂର ଦୂରରୁ ଲୋକେ ଏହି ତରଭୁଜ ପିଜା ଖାଇବା ପାଇଁ ଏଠାକୁ ଆସନ୍ତି। ବିକ୍ରମ ଏ ସବୁର ଶ୍ରେୟ ରମନକୁ ଦିଏ।
ରମଣ, ଦେଖ, ତମର ସ୍ପେଶାଲ ପିଜା ଲୋକମାନଙ୍କ ମଧ୍ୟରେ କେତେ ଫେମସ୍ ହେଇଯାଇଛି। ତୁ ହିଁ ମତେ ଏହି ତରଭୁଜ ପିଜା କରିବାର ଆଇଡିଆ ଦେଲୁ। ଏଥିପାଇଁ ତତେ ଏଇଠି ଆଉ ଏବେ କାମ କରିବାକୁ ବିଲକୁଲ ଦରକାର ନାହିଁ। ଏହି ପିଜାରୁ ଯେତିକି ଆମଦାନୀ ହେବ, ମୁଁ ସେସବୁ ତୋ ନାଁରେ ହିଁ କରିଦେବି, କାହିଁକି ନା ଏସବୁର ଅସଲରେ ହକଦାର ହେଉଛୁ ତୁ। ଆଜିଠୁ ତୁ କେବଳ ପାଠ ପଢ଼ିବୁ ଆଉ ମୋ ନାଁକୁ ଉଜ୍ଜଳ କରିବୁ। ଠିକ୍ ଅଛି?
ହଁ ଭାଇ, ଠିକ୍ ଅଛି। ତାପରେ ରମଣର ପାଠପଢ଼ା ଭଲ ଭାବେ ହେବାକୁ ଲାଗେ ଆଉ ସେ ଆଗକୁ ଚାଲି ଜୀବନରେ ବହୁତ ସଫଳତା ହାସଲ କରେ ଆଉ ସେ ନିଜର ମା ଏବଂ ବିକ୍ରମର ନାଁ ମଧ୍ୟ ରଖେ।